ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନ୍ସ ଆଳୁ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କେଉଁଭଳି ଆମେ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଆମେ ବିନ୍ସ ଆଳୁକୁ ନେଇଯାଇଛୁ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ କାଟି ଧୋଇ ନେଇଛୁ। ଏବେ ଆମେ ମସଲା ପାଇଁ ଟମାଟୋ 2ଟା, ପିଆଜ 2ଟା, ଅଦା ରସୁଣ କିଛି ନେଇଛୁ। ଏଠି କରେଇକୁ ଭଲ ଭାବରେ ଗରମ କରି ନେଇ ସେଥିରେ ତେଲ କିଛି ଆଡ଼୍ କରି ବିନ୍ସକୁ ଟିକେ ଦର ଭଜା କରିନେଲୁ। ତାପରେ ସେଥିରେ ଆଳୁକୁ ମଧ୍ୟ ଆଡ଼୍ କରିନେଲୁ। ବିନ୍ସ ଆଳୁ ଭଲ ଭାବରେ ତାକୁ ଭାଜି ନେବା। 5% ସିଝିବା ପାଇଁ ଥିବ, ତାକୁ ଆମେ ବାହାର କରି ଆଣିବା। ସ୍ୱାଦ ପାଇଁ ସେଥିରେ କିଛି ଲୁଣ ଆଡ଼୍ କରିନେଲୁ। କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଲୁ। ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ସମୟ ବଏଲ୍ ପାଇଁ ତାକୁ ଘୋଡ଼େଇ ଦେବା। 5% ବାକି ଥିବ, ଆମେ ବାହାର କରି ଆଣିବା। ଏଠି ଅଦା ରସୁଣ ପେଷ୍ଟ ହେଇସାରିଛି, ପିଆଜ ଆଉ ଟମାଟୋ ମଧ୍ୟ କଟା ସରିଛି। ଚେକ୍ କରିନେବା ବଏଲ୍ ହେଇଛି କି ନାହିଁ। ଆଉ କିଛି ସମୟ ବାକି ଅଛି। ଏବେ ଦେଖିନେବା, ବଏଲ୍ ହେଇସାରିଲାଣି। ଆମେ ଏବେ ବାହାରକୁ ବାହାର କରି ଆଣିବା। ବାଉଲକୁ ସବୁ ବାହାର କରି ଆଣିଲୁ। କରେଇକୁ ଏଠି ଗରମ କରିଦେଇ ସେଥିରେ କିଛି ତେଲ ଆଡ଼୍ କରିନେଲୁ। ସେଥିରେ କିଛି ମେଥି ଆମେ ଆଡ଼୍ କରିନେଲୁ। ପିଆଜ କିଛି ଆଡ଼୍ କରିନେବା। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ସେଥିରେ ଆମେ କଲର୍ ପାଇଁ କିଛି ଚିନି ଆଡ଼୍ କରିନେଲୁ। ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସେଥିରେ ମସଲା ଆଡ଼୍ କରିନେବା, ଅଦା ରସୁଣ ପେଷ୍ଟ। ସେଥିରେ କିଛି କଲର୍ ଲଙ୍କାଗୁଣ୍ଡ ଆଡ଼୍ କରିନେଲୁ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଏବେ ସେଥିରେ ଟମାଟୋ ଆଡ଼୍ କରିନେବା। ଟମାଟୋକୁ କିଛି ସମୟ ବଏଲ୍ ପାଇଁ ଆମେ ଛାଡ଼ିଦେବା। ସେଥିରେ ମୁଁ କିଛି ଗରମ ମସଲା, ଘରୋଇ ଗରମ ମସଲା ସେଥିରେ ମୁଁ କିଛି ଆଡ଼୍ କରିନେଲି। ଦେଖନ୍ତୁ, ଟମାଟୋ ମଧ୍ୟ ସିଝି ଆସିଛି। ବର୍ତ୍ତମାନ ଆମେ ସେ ବିନ୍ସ ଆଳୁ ଭାଜି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ତାକୁ ଭଲ ଭାବରେ କଷି ନେବା। କଷିଲେ ତା'ର ଟେଷ୍ଟଟା ଆସିଥାଏ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଏବେ ଗରମ କରି ପାଣି ରଖିଥିଲୁ, ସେଥିରେ ଆଡ଼୍ କରିନେଲୁ। ଜୟ ଜଗନ୍ନାଥ। ସସ୍ମିତା କା ଲାଇଫ୍ ଷ୍ଟୋରିର ଏ ରେସିପିଟି କେଉଁଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ରହିଲି।